ବିଶ୍ୱାସଘାତକଙ୍କୁ ମୃତ୍ୟୁଦଣ୍ଡ, ବେଇମାନିଙ୍କ ରୁଷରେ ସ୍ଥାନ ନାହିଁ। ଯୁଦ୍ଧ ବେଳେ ପୁଟିନ ଦେଲେ ବଡ଼ ମନ୍ତବ୍ୟ। ରୁଷରେ ରହି ରୁଷିଆ ବିରୋଧରେ କାମ କରୁଥିବା ବ୍ୟକ୍ତିଙ୍କୁ ଦିଆଯିବ କି ମୃତ୍ୟୁଦଣ୍ଡ? ଏକଥା ଆମେ ନୁହେଁ, ବରଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରୋକ୍ଷରେ କହିଛନ୍ତି। ୟୁକ୍ରେନ ରୁଷିଆ ମଧ୍ୟରେ ଲାଗିଥିବା ଯୁଦ୍ଧ ମଧ୍ୟରେ ଏମିତି ମନ୍ତବ୍ୟ ଦେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚାରେ ପୁଟିନ। କାହାକୁ ଏବଂ କାହିଁକି ଏମିତି ମନ୍ତବ୍ୟ ପୁଟିନ ଦେଇଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନି। ହେଲେ ପୁଟିନଙ୍କ ଏପରି ଚେତାବନୀକୁ ନେଇ ରୁଷରେ ହଇଚଇ। ଯୁଦ୍ଧ ବେଳେ ଯେଉଁମାନେ ଯୁକ୍ତରାଷ୍ଟ୍ର ଆମେରିକା ଓ ତାର ମିତ୍ର ରାଷ୍ଟ୍ରମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ମସ୍କୋ କେବେ କ୍ଷମା କରିବନି ବୋଲି ପୁଟିନ କହିଛନ୍ତି। ଏହା ସହ ପୁଟିନ କହିଛନ୍ତି, ଖୁବ୍ ଶୀଘ୍ର ରୁଷକୁ ଅପଦାର୍ଥ ଓ ବିଶ୍ୱାସଘାତକ ମୁକ୍ତ କରାଯିବ। ଏମାନେ ରହିଲେ ଦେଶ ପାଇଁ ପରବର୍ତ୍ତୀ ସମୟରେ ବଡ଼ ବିପଦ ହେବ ବୋଲି ପୁଟିନ କହିଛନ୍ତି। କେବଳ ଏତିକି ନୁହେଁ, ବରଂ ରୁଷିଆରେ ରହି ଯେଉଁମାନେ ରୁଷର ପଦକ୍ଷେପକୁ ସମାଲୋଚନା କରୁଛନ୍ତି, ସେମାନଙ୍କୁ ପୁଟିନ କହିଛନ୍ତି, ଆମେ ଦେଶ ପାଇଁ ଚିନ୍ତିତ ଆଉ କାମ କରୁଛୁ। ଯେଉଁମାନେ ବିଶ୍ୱାସରେ ବିଷ ଦେଇଛନ୍ତି, ସେମାନଙ୍କୁ ଗଳାରୁ ଖଙ୍କାର କାଢ଼ିବା ପରି ଆମେ ବାହାର କରିଦେବୁ। ବର୍ତ୍ତମାନ ସମୟରେ ଯୁଦ୍ଧରେ ଆମେ ଆମର ହଜାର ହଜାର ସୈନ୍ୟଙ୍କୁ ହରାଇଛୁ। ୟୁକ୍ରେନ ବିରୋଧରେ ଯେଉଁ ପଦକ୍ଷେପ ରୁଷିଆ ନେଇଛି, ତାହା ସଠିକ୍ ବୋଲି ଦୋହରାଇଛନ୍ତି ପୁଟିନ। ଆଉ ପୁଟିନଙ୍କ ଏହି ମନ୍ତବ୍ୟ ପୁରା ବିଶ୍ୱର ନଜରରେ ରହିଛି। ଏହାରି ମଧ୍ୟରେ 22 ଦିନରେ ପହଞ୍ଚିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ଦଖଲ କରିବା ଲାଗି ରୁଷର ପ୍ରୟାସ ଜାରି ରହିଛି। କିଭ୍ ଉପକଣ୍ଠରେ ରୁଷ ସେନା ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି। ଅଧିକରୁ ଅଧିକ ବେସାମରିକ ବିଲ୍ଡିଂକୁ ରୁଷ ସେନା ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ଖାର୍କିଭ୍ ଓ ଜାପୋରିଜିଆରେ ବଡ଼ ଧରଣର ବିସ୍ଫୋରଣ ହେଉଛି। ଆଉ ଏହାରି ମଧ୍ୟରେ ବିଶ୍ୱାସଘାତକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁଟିନ। ବ୍ୟୁରୋ ରିପୋର୍ଟ, ଓଟିଭି।